ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ଶହ ଶହ ପଶୁ ପକ୍ଷୀ ବଳି। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଦୁଲୁକିଛି ଭାବାନୀପାଟଣା ସହର। ବିଶ୍ୱାସ ଓ ଧର୍ମୀୟ ପରମ୍ପରାର ଅନନ୍ୟ ପର୍ବରେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ପୁଣି ରକ୍ତରଞ୍ଜିତ ହୋଇଛି ଛତର ଯାତ୍ରା। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଅନେକ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଛି। ବିଶ୍ୱାସ ପରମ୍ପରାର ଅନନ୍ୟ ପର୍ବ ହେଉଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବର୍ଷକରେ ଥରେ ମନ୍ଦିରରୁ ବାହାରି ଆସନ୍ତି ଭକ୍ତଙ୍କ ଗହଣକୁ। ମଧ୍ୟରାତ୍ରରେ ଜେନାଖାଲରେ ପହଞ୍ଚିବା ପରେ ଗୁପ୍ତ ପୂଜା କରାଯାଇଥିଲା। ଭୋରୁ ଭୋରୁ ମନ୍ଦିରକୁ ଫେରିଥିଲେ। ବଳି ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲେ ମଧ୍ୟ ମାନସିକଧାରୀଙ୍କର ଧାର୍ମିକ ଭାବନା ଆଗରେ ହାର ମାନିଥିଲା ପ୍ରଶାସନ। ଜେନାଖାଲୁ ମାଣିକେଶ୍ୱରୀ ମନ୍ଦିର ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଦେଇଥିଲେ। ରକ୍ତରେ ଭିଜି ଯାଇଥିଲା ରାସ୍ତା। ଏପରିକି ମାଙ୍କ ଛତର ବାଜା ଶୁଣିବା ମାତ୍ରେ ଭାବାନୀପାଟଣା ଧର୍ମଗଡ଼ ରାସ୍ତା ଏବଂ ଭବାନୀପାଟଣା କେସିଙ୍ଗା ରାସ୍ତାରେ ମଧ୍ୟ ମାନସିକଧାରୀମାନେ ବହୁ ସଂଖ୍ୟାରେ ବଳି ଦେଇଥିଲେ।
ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା, ଆମେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ମାଙ୍କର ଆଶୀର୍ବାଦରେ ଆମେ ଏଠି ଅଛୁ, ଭାବାନୀପାଟଣାର ବାସିନ୍ଦା। ଆମେ ବହୁତ ଭଲରେ ଅଛୁ। ଆମେ ଯୋଉ ବି ମାନସିକ ପୂରଣ କରୁ, ସାଙ୍ଗେ ସାଙ୍ଗେ ମା ପୁରା ସେଇଟା ପୂରଣ କରି, ହଁ, ଡାକ ଶୁଣିଥାନ୍ତି। ଆଉ ମା ସବୁଠାରେ ଆମେ ପାଖରେ ଥାନ୍ତି।
ଯାହାର ମନସ୍କାମନା ଥିବ ସେ ମନସ୍କାମନାକୁ ପୂର୍ଣ୍ଣ କରି, ଯାହାର ଯେମିତି ମନସ୍କାମନା ଥିବ ସେ ସେଠାରେ ଶ୍ରଦ୍ଧାରେ ମାଆଙ୍କ କିଏ କପଡ଼ା ଚଢ଼ାଏ, କିଏ ପାରା ଚଢ଼ାଏ, କିଏ ବଳି ଦିଏ, ମାଆଙ୍କର ଆଶୀର୍ବାଦ ଭିକ୍ଷା ଏ ନେଇକି ଯାଏ। ଆଗାମୀ ବର୍ଷ ମା ଆଉ ଥରେ ବାହାରିକି ଆସିବେ, ମୁଁ ଆପଣଙ୍କୁ ଅପେକ୍ଷା କରିଅଛି ବୋଲିକରି ଶ୍ରଦ୍ଧାଳୁ ତାଙ୍କ ପାଖକୁ ନିବେଦନ କରନ୍ତି।
ଗୁରୁବାର ମହାଷ୍ଟମୀ ପୂଜା ପରେ ରାତିରେ ମାଙ୍କୁ ଅଷ୍ଟବଳି ଅର୍ପଣ କରାଯାଇଥିଲା। ବିଶ୍ୱାସ ରହିଛି ମା ଜେନାଖାଲ ଯିବା ସମୟରେ ରକ୍ତମୁଖା ଥାନ୍ତି, ସେଥିପାଇଁ ଲୋକ ଭୟରେ ଘରୁ ବାହାରି ନଥାନ୍ତି। କିନ୍ତୁ ଫେରିବା ସମୟରେ ମାଙ୍କ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ପାରମ୍ପରିକ ଜେନା ବାଜା, ବୀରବାଦ୍ୟ ଘୁମୁରା, ଘଣ୍ଟ, ମାଦଳ, କୀର୍ତ୍ତନ ଓ ଆଦିବାସୀ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। 40ରୁ ଅଧିକ ସାଂସ୍କୃତିକ ଦଳ ଏହି ପଟୁଆରରେ ସାମିଲ ହୋଇଥିଲେ। ଅପରାହ୍ନ 12ଟା ସମୟରେ ମାଙ୍କ ଛତର ମନ୍ଦିରରେ ପହଞ୍ଚିଥିଲା। ପୂର୍ବ ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜ ମାଙ୍କ ଛତର ବନ୍ଦାପନା କରି ମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ମାଣିକେଶ୍ୱରୀଙ୍କର ଅଦ୍ଭୁତ ଇଏ ଯାତ୍ରା, ଲୋକଙ୍କର ଅଗାଧ ବିଶ୍ୱାସ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଭଳିରେ ଛୁଟି ଆସିଛନ୍ତି ଭାବାନୀପାଟଣାକୁ, ସମଗ୍ର କଳାହାଣ୍ଡି ଜିଲ୍ଲାରୁ, ପୁରପଲ୍ଲୀରୁ ଏବଂ ପଶ୍ଚିମ ଓଡ଼ିଶାରୁ, କେବିକେ ଅଞ୍ଚଳରୁ ଆଉ ସାରା ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲୋକ ଆସିବାର ଖବର ମୋ ପାଖରେ ଅଛି। ତେଣୁ ଏଭଳିଆ ଯାତ୍ରା ବିରଳ ଆମ ରାଜ୍ୟରେ, ବହୁତ ରେୟାର। ଆଉ ଏଠି ମୁଁ ଆଜି ଦିନରେ ମାଆଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ କଳାହାଣ୍ଡି ଲୋକଙ୍କର ଭବିଷ୍ୟତରେ ତାଙ୍କର ଉନ୍ନତି, କଳାହାଣ୍ଡି ଦିନକୁ ଦିନ ବହୁତ ବିକାଶ କରି ଆସିଛି, ଆହୁରି କଳାହାଣ୍ଡି ପ୍ରଗତିର ଶୀର୍ଷରେ ପହଞ୍ଚୁ।
ଅତି ଶୃଙ୍ଖଳା ସହିତ ହେଇଗଲା ଏବଂ ଭକ୍ତମାନେ ବହୁ ଦୂରରୁ ଆସିଥିଲେ ଏବଂ ଏ ଟାଉନର ଭକ୍ତମାନଙ୍କ ସହିତ ମିଶି ଏତେ ବଡ଼ ସମାଗମଟା ହେଇଥିଲା ଯେ ଯାହା ବି ହଉ ଅତି ଶୃଙ୍ଖଳା ସହିତ ହେଇଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଯେତେ ଲୋକ ଆମକୁ ସାହାଯ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ।
ଜୟ ମା ମାଣିକେଶ୍ୱରୀ। ଇଏ ଦଶହରା 10 ଦିନ, ଯେଉଁ ଦଶମୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହୁଏ। ସପ୍ତମୀ ଦିନ ରାତିରେ ଯାଆନ୍ତି ସେ ଜେନାଖାଲକୁ। ସେଠି ଗୁପ୍ତ ପୂଜା ହେଇକରି ମା ମାଣିକେଶ୍ୱରୀ ଇଏ ପଦାର୍ପଣ କରନ୍ତି, ଆସନ୍ତି। ଆସିଲା ବେଳକୁ ବାଟରେ ବହୁତ ଡିଷ୍ଟ୍ରିକ୍ଟ, ହଁ, ଅଦର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିକରି ଦର୍ଶନ କରନ୍ତି। ବହୁତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସିକରି ମା ମାଣିକେଶ୍ୱରୀକୁ ଦର୍ଶନ କରନ୍ତି।
ଛତର ଯାତ୍ରା ଦେଖିବାକୁ ପଡ଼ୋଶୀ ଛତିଶଗଡ଼ ସମେତ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା ଭଳି ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର୍ଷ ତମାମ ଭକ୍ତଟିଏ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଛୁଟି ଆସୁଥିବା ବେଳେ ଏହି ଦିନ କିନ୍ତୁ ମା ନିଜର ପ୍ରିୟ ଭକ୍ତକୁ ଦର୍ଶନ ଦେଇଥାନ୍ତି।
ଭାବାନୀପାଟଣାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।